କିନ୍ତୁ ଏଭଳି ଗୋଟେ ସମ୍ମାନ ନିଶ୍ଚିତ ପକ୍ଷରେ ମନରେ କିଛିଟା ଖୁସି ଦେଇଥିବ ଏବଂ ଆପଣଙ୍କଠୁ ମଧ୍ୟ ପ୍ରେରଣା ପାଇକିରି ଅନେକ ବ୍ୟକ୍ତି ବିଶେଷ ଜଗନ୍ନାଥଙ୍କ ପାଇଁ କାମ ସେବାନିଷ୍ଠରେ କରିଥିବେ।
ଶୁଣନ୍ତୁ, ଏ ସମ୍ମାନ ଦେବା କଥା ଏଇଟା ପ୍ରଭୁଙ୍କର ଇଚ୍ଛା, ପ୍ରଭୁଙ୍କର ଆଶୀର୍ବାଦ।
ଆଜି ରହିବେ ଦର୍ଶନ କଲେ କାଳିଆକୁ କେମିତି?
ପ୍ରଭୁଙ୍କ ଆଶୀର୍ବାଦ। ଏ ସମ୍ମାନ 2 ବର୍ଷ ତଳୁ ମୋତେ ଯଚା ଯାଇଥିଲା।
ଏତେ ଦୂର ଆସିକି ଯଦି ଟିକେ
କେତେକ ନିର୍ଦ୍ଦିଷ୍ଟ କାରଣରୁ ମୁଁ ମନା କରିଥିଲି ଗ୍ରହଣ କରିବା ପାଇଁ, କିନ୍ତୁ ବହୁତ ଚାପ ପଡ଼ିବା ପରେ ମୋ ଉପରେ ବାଧ୍ୟ ହେଇକି ମୁଁ ଗ୍ରହଣ କଲି। ମୋର ଏସବୁ ସମ୍ମାନରେ ଆଦୌ ତିଳ ମାତ୍ର ବିଶ୍ୱାସ ନାହିଁ ଏବଂ ଆପଣ ଯାହା କହିଥିଲି ଏଟା ସୁତରୀ
ମୁଁ କହିଛି ଭାଇ, ଦୁର୍ଗାକୁ ସବୁ ଆଶୀର୍ବାଦ ଦେଇଦିଅ। ଆଉ ରଥରେ ରହି ଚାକର ବାକର ଲୋକ, ସେ ଟିକେ ଭଲ
ଜଗନ୍ନାଥ ହିଁ ଶ୍ରେଷ୍ଠ,
ହଁ,
ପାଇବେ। ଆମେ ଟିକେ ଆସିବୁ ଟିକେ ଦେଖୁ, ଡେଲି ଦେଖୁ,
ଜଗନ୍ନାଥଙ୍କ ଆଶୀର୍ବାଦ ହିଁ ବହୁତ ବଡ଼ କଥା।
ସେଇଟା ଶ୍ରେଷ୍ଠ।
ଡେଲି ଆଶୀର୍ବାଦ ନେଉଛୁ।
ସାର୍, କ'ଣ କହିବେ ରତ୍ନଭଣ୍ଡାର?
ଆଉ ବାହାଘର ସାଗର ହେଇଗଲା, ଏବେ ବଢ଼ିବ।
ରତ୍ନଭଣ୍ଡାରକୁ ନେଇକିରି ଏବେ ଚାରିଆଡ଼େ ତର୍ଜମା ଯେ ସେ ସମୟରେ କପିଳେନ୍ଦ୍ର ଦେବଙ୍କଠୁ ଆରମ୍ଭ କରିକିରି ଅନେକ ଗଜପତି ଅନେକ ମୁକୁଟ ଜୟ କରିଥିଲେ। ଯେଉଁ ରାଜ୍ୟ ଜୟ କରିଥିଲେ, ରାଜାଙ୍କର ମୁକୁଟ ଏବଂ ତାଙ୍କର ଖଣ୍ଡା ଏବଂ ଧନରତ୍ନ ଆଣୁଥିଲେ। ସେ ସମୟରେ କେତେ ମୁକୁଟ ପାଖାପାଖି କେତୋଟି ରାଜ୍ୟ ଜୟ କରିଥିଲେ, କେତେ ମୁକୁଟ ଆସିଥିଲା ଏବଂ ହିସାବ କ'ଣ କହୁଛି?
ମୋର ବ୍ୟକ୍ତିଗତ ମତ ହେଉଛି, ଦେଖନ୍ତୁ, ରତ୍ନଭଣ୍ଡାରରେ ଯେଉଁ ସବୁ ସମ୍ପତ୍ତି ଥିଲା, ଯାହା ସବୁ ସମ୍ପତ୍ତି ଅଛି, ତାର ଆକଳନ କରାଯାଇକରି 1978 ମସିହାରେ ସତ୍ୟବାଦୀ ପ୍ରେସ୍ ଗୋଟେ ବହି ଛାପିଥିଲା। ବହି ଛାପିଥିଲା, ତାର ନିର୍ଦ୍ଦିଷ୍ଟ ଅଳଙ୍କାର। କିନ୍ତୁ ଗୋଟିଏ କଥା ହେଉଛି, ଇତିହାସ ମୂକ ହେଇଯାଇଛି। କେଉଁ ରାଜାକୁ ଜୟ କରିକି ମୁକୁଟ ଆଣିଥିଲେ ସେଇଟା ନାହିଁ ତା ଦେହରେ। ତେଣୁ କେତୋଟି ମୁକୁଟ ଯାହା ଆପଣ କହୁଛନ୍ତି, କେତୋଟି ମୁକୁଟ ଅଛି, ସେଇଟା ମୁଁ ସବୁବେଳେ କହି ଆସିଛି, ଇତିହାସ ମୂକ ହେଇଯାଇଛି। ଯଦି ସେଟା ରଖାଯାଇଥାନ୍ତା, କେଉଁ ରାଜାଙ୍କର ଏ ମୁକୁଟ, ଯେଉଁ ରାଜାଙ୍କୁ ପରାଜିତ କରୁଥିଲେ ସେ ମୁକୁଟ ସମର୍ପଣ କରିଦେଉଥିଲେ, ସରେଣ୍ଡର କରୁଥିଲେ, ଯାହା କରୁଥିଲେ ଆତ୍ମସମର୍ପଣ କରିଦେଉଥିଲେ, ମୁକୁଟ ସମର୍ପଣ କରିଦେଉଥିଲେ। କିନ୍ତୁ କେଉଁ ରାଜାଙ୍କୁ ଗୋଟେ ଜଣା ନାହିଁ। ତେଣୁ ପ୍ରକୃତରେ ଇତିହାସ ସେଠି ମୂକ ହେଇଯାଇଛି କହିଲେ ଠିକ୍ ହେବ।
ତଥାପି ଆମେ ତାକୁ ଖୋଜିବାର ଅଛି, ତାକୁ ଖୋଜିକିରି କାଢ଼ିବାର ଅଛି ଏବଂ ଇତିହାସକୁ ଆଉ ଥରେ ମାନେ ପୁନର୍ପ୍ରତିଷ୍ଠା କରିବାର ଅଛି।
ଅସମ୍ଭବ। ନା, ଆପଣ ଇତିହାସ କହିବ କେଉଁ ରାଜାକୁ ଜୟ କରିଥିଲେ, କିନ୍ତୁ କେଉଁ ରାଜାଙ୍କର କେଉଁ ମୁକୁଟ ସେଟା କିଏ କହିବ? କେହି କହିପାରିବେନି
ତଥାପି କେତୋଟି ମୁକୁଟ ଏବେ ବି ଅଛି 1978 ମସିହା ଲିଷ୍ଟ?
ନା। ମୁଁ ମୋଟେ ମୋର ମୋଟେ ମନେ ନାହିଁ, କିନ୍ତୁ ଲିଷ୍ଟ ଅଛି, ଲିଷ୍ଟ ଅଛି।
ହଁ,
ସତ୍ୟବାଦୀ ପ୍ରେସ୍ ବହି ଛାପିଛି, ସେଟା ପରିଷ୍କାର ଲେଖା ହେଇକି ଅଛି।
ତାହେଲେ ଏବେ ଗଣନା ହେବା ଦରକାର ସେଇ ଲିଷ୍ଟ ଅନୁସାରେ।
ହଁ, ନାଇଁ, ଗଣନା ଦରକାର। ବର୍ତ୍ତମାନ ଯେଉଁ ରତ୍ନଭଣ୍ଡାର ମରାମତି ଦରକାର ସେ ବିଷୟରେ ମତ ନିଆଯାଉଛି।
ହଁ,
ତେଣୁ ମରାମତି ପାଇଁ ଦରକାର ହେଉଛି, ଯାହା ପଦକ୍ଷେପ ନେବା କଥା ନିଆଯିବା ଉଚିତ ଏବଂ ଆଉଥରେ ମଧ୍ୟ ଗଣତି କରିଦେବା ଉଚିତ ହେବ।
କେମିତି ଯଦି ହେଲେ କେଉଁ ଜାଗାରେ ରହିବ ସବୁ ଗଣତି କରାଯିବା ପରେ କେଉଁ ଜାଗାରେ ରହିବ, ମରାମତି କେମିତି ହେବ, ଆପଣଙ୍କର କିଛି ସୁଚିନ୍ତିତ ସଜେସନ୍ ରହିବ?
ନାଇଁ, ସେଥିପାଇଁ ଗୋଟେ ବିଶେଷଜ୍ଞ କମିଟି ଗଠନ କରାଯାଉ, ଗୋଟେ ଯିଏ ମରାମତି କରିବେ, ସେଇଟା ହେଉଛି ଇଞ୍ଜିନିୟରିଂ ପାର୍ଟ।